ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଯାଉଛି। ତ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି, ଯାହାକି ପିଣ୍ଟୁ କ'ଣ ପାଇଁ ଲକ୍ଷ୍ମୀ ବସ୍ ଚଲେଇଲେ। ତ ମୁଁ କେବେ ଭାବିନଥିଲି ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି। ତ ଯେତେବେଳେ ମୁଁ ଚଲେଇଥିଲି ଗାଡ଼ି, ସେମିତି କେହି ଜଣ ପ୍ୟାସେଞ୍ଜର ବି ତା ଭିତରେ ନଥିଲେ। ଆଉ ଜଷ୍ଟ ମୁଁ ଟିକେ ଅଳ୍ପ ବାଟ ବି ଚଲେଇଛି, ସେମିତି କିଛି ବେଶୀ ବାଟ ବି ଚଲେଇ ନାହିଁ। ଆଉ ମୁଁ ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା। କିନ୍ତୁ ଯେହେତୁ ମୁଁ ଚଲେଇ ଦେଇଛି, ପ୍ରକୃତରେ ମଣିଷ ସବୁ ଯେ ଠିକ୍ କରେ ତାହାର କିଛି ମାନେ ନାହିଁ। ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ମଣିଷ ମାତ୍ରାକେ ଭୁଲ ହେଇଥାଏ। ଆଉ ଯଦି ମୋ ଦ୍ୱାରା ତ କାହା ମନକୁ କଷ୍ଟ ହେଇଛି, ମୋର ବି ଭୁଲ ହେଇଯାଇଛି, ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍, କାହିଁକିନା ସେଇ ଇସ୍ୟୁ କରିବା ଦ୍ୱାରା ଗୋଟେ ଆମର ଯେଉଁ ଡ୍ରାଇଭର ଭାଇ ଯିଏ ଗାଡ଼ି ଚଲାଉଥିଲେ, ଯିଏ ଗାଡ଼ି ଦେଇଥିଲେ ମୋତେ, ତ ତାଙ୍କର ଯେ ଚାକିରି ଚାଲିଯିବ, ତ ସେଇଟା ମୁଁ କେବେ ଚାହିଁବିନି। କାହିଁକିନା ତାଙ୍କର ସେଇ ଗାଡ଼ି ଚଲେଇଲେ ତାଙ୍କ ଫ୍ୟାମିଲି ଚଳେ, ତାଙ୍କ ପରିବାର ଚଳେ। ତ ମୁଁ ଭାବିନଥିଲି କେବେ ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି। ପ୍ଲିଜ୍ ଆଉ ସେ କଥାକୁ ଏତେ ବଢ଼ାନ୍ତୁନି। ତ ଆଉ ଗୋଟେ କଥା ଯେ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ଯେତେ ବି ଆପଣ ଯାହାକୁ ସାହାଯ୍ୟ କରନ୍ତୁ, ଯାହା ବି କରନ୍ତୁ, କୌଣସି ଗଣମାଧ୍ୟମରେ ତାହା ମାନେ ବାଜିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନାହିଁ। କିନ୍ତୁ ଯଦି ଆପଣମାନେ ଚାଲୁ ଚାଲୁ ଟିକେ ଝୁଣ୍ଟି ପଡ଼ିବେ, ତ ସେଇ କଥାକୁ ନେଇକି କୁହନ୍ତି ନା ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ଆଉଥରେ ବି ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ପ୍ଲିଜ୍ କ୍ଷମା କରିବେ। ତ ସେ କଥାକୁ ଆଉ ବଢ଼ାନ୍ତୁନି। ତ ଓକେ, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କାହିଁକି ନା ମୁଁ କାଲି ପାଖରୁ କୁହନ୍ତି ନା ରାତିରେ ନ୍ୟୁଜ୍ ଶୁଣିକି ମାନେ ମାଇଣ୍ଡ ଭଲ ନାହିଁ, ତ ସେଥିପାଇଁ ଭାବିଲି ଏଇ କଥାକୁ ଆଜି ଆଗେ ଆପଣମାନଙ୍କ ସହିତ ସେୟାର କରିବି ଆଉ ତାପରେ ଯାହା ବ୍ଲଗ୍ ଷ୍ଟାର୍ଟ କରିବା। ତ ଓକେ, ଚାଲନ୍ତୁ।
ଏଇ ଉପରକୁ ଆସ, ଉପରକୁ ଆସ, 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 ଆସ। ସେମିତି ଖାଇବେ ସମସ୍ତେ କେମିତି?
ଖାଇନା ହାତରେ ଖାଇ ଶିଖିବେ। ଯେଉଁମାନେ ସାହସ କରିକି ଯାଉଛନ୍ତି ଯାଉଛନ୍ତି, ଆଉ ଯେଉଁମାନେ ତଳେ ରହୁଛନ୍ତି ସବୁ ଯିବେ। ନା ନା, ସେଇ ତ ଆଉ ଖସିନେ ତ ମାଇନସ୍ ହେଲା ଆଉ।
ଏ ହାତଟା ମୁଁ ଦିଟା
ନା ନା, ନ ଖସିନେ ଖାଇବାଟା ତଳକୁ ସିଏ ତାଙ୍କ ଖାଇତେ ଉଡ଼ିକି ଯାଇଥାନ୍ତେ।
ସେ ନିଜେ ଥୁଣ୍ଟରେ ବାହାର ଦେବେ।
କଣ ହଉଛନ୍ତି? ସକାଳୁ ଖୋଲିଦେବୁ ଖାଇବା ପାଇଁ ପୁରା ଝଗଡ଼ା ତାଙ୍କର ଅଲଗା ପ୍ରକାର। ତ ତାଙ୍କ ଖାଇବା ଦେଖନ୍ତୁ, ବର୍ତ୍ତମାନ ପୁରା ମିକ୍ସ ଖାଇବା ଦେଖନ୍ତୁ, ଖାଇବା ଦେଖେତେ ଦଉନାହାନ୍ତି। ସବୁ ପ୍ରକାର ମାନେ ମିକ୍ସ କରି ଖାଇବାଟା ତାଙ୍କର ବନା ହେଇଛି, ସ୍ପେଶାଲ ଖାଇବା। ତ ସେଥିପାଇଁ ସେ ପୁରା ମନ ଖୁସିରେ ଖାଉଛନ୍ତି।
ଥୁଣ୍ଟରେ ବାରି ଦେଇ ପକେଇ ଦଉଛନ୍ତି ତଳେ।
ହଁ, ପକେଇ ଦେଇକି ତାପରେ ତଳେ ଖାଇବେ।
ବହୁତ ଚାଲାକ।
ହଁ।
ଖାଇବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଘର କାମ କେତେ ବାଟ କ'ଣ କଲର୍ ହେଇଗଲାଣି। ତ ଦେଖିପାରୁଥିବେ ବର୍ତ୍ତମାନ ସିଙ୍ଗଲ ପୁଟି ମାନେ ହେଇଗଲାଣି ପାଖାପାଖି। ଏଇଠି ରହିଛି ଆମର ମୃଦଙ୍ଗ। ତ କେତେ ସବୁ ଜିନିଷ ସବୁ ଉପରେ ପଡ଼ିଛି, ବୁଝିଦେବ ନା ଟିକେ। ତ ବହୁତ ଦିନ ହେଲା ବଜା ହେଇନି, ରହିଛି ଉପରେ। ଆଉ ମତେ କିନ୍ତୁ ବଢ଼ିଆ ମଜା ଲାଗେ ଟିକେ, ମାନେ ଭଲ ଲାଗେ ଟିକେ ବଜେଇବା ପାଇଁ। ସନ୍ଧ୍ୟାବେଳେ ଟିକେ ଠାକୁରଙ୍କ ପାଖରେ ଟିକେ ଆଳତି ହେଉଥିବ, ସେଇ ସମୟ ଟିକେ ମୃଦଙ୍ଗ ଫୃଦଙ୍ଗ ବଜେଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଦେଖିପାରୁଥିବେ କଲର୍ ବର୍ତ୍ତମାନ ହେଇଗଲାଣି, ସିଙ୍ଗଲ ପୁଟି ମାନେ ହେଇଯାଇଛି। ଆଉ ମିସ୍ତ୍ରୀ ଏବେ ଆଜି ଆସିନାହାନ୍ତି, 2-4 ଦିନ ଆସିଥିଲେ। ରୁମ୍ ବି ଏପଟେ ହେଇଗଲାଣି କମ୍ପ୍ଲିଟ୍, ପାଖାପାଖି ରୁମ୍ ସବୁ ହେଇଯାଇଛି, ମାନେ ପୁଟି ହେଇଯାଇଛି, ମାନେ କଲର୍ ବାକି ରହିଛି। ମାନେ ସିଙ୍ଗଲ ପୁଟି, ପୁଣି ଡବଲ ପୁଟି ହେବ, ତାପରେ କଲର୍ ହେବ। ତ ଏମିତି ବହୁତ କାମ, ଆପଣମାନେ ଜାଣିଥିବେ ଘର କାମ ମାନେ ସରିବା ଭାରି କଷ୍ଟ।
ମାନେ କୁହନ୍ତି ନା, ଗ୍ରେଡ୍ ବିମ୍ ପଡ଼ିବା ପାଖରୁ ଘର କାମ ଗୋଟେ ସରିବ, ଆପଣ ଭାବିବେ ଯେ ଏଇ ଦିନ ସରିଯିବ, ସେଟା କେବେ ସରେନି। ମାନେ ତାପରେ ତାପରେ କାମକୁ କାମ, ଗୋଟେ ଗୋଟେ କାମ କରିକି କେତେ କାମ ଦେଖନ୍ତୁ। ଇଏ କୁହନ୍ତି ନା, ଏ ଡୋର ଲାଗିଛି, ତାପରେ ପୁଣି ଏ କୋଲାପସିଲ୍ ଲାଗିବ। ଆଉ ଗୋଟେ ଗୋଟେ ମିସ୍ତ୍ରୀଙ୍କୁ ଫୋନ କରିକି ଆପଣ, ସିଏ ଆଜି କହିବେ ଆସିବେ, କାଲି ଆସିବେ, ପୁଣି 2 ଦିନ ମାପ ନେଇକି ପଳେଇବେ, ପୁଣି କେବେ ଦେଲା ବେଳକୁ 15 ଦିନ। ତ ଏମିତି ସବୁ ଚାଲିଛି, ଘର କାମ କେବେ ସରେନି। ତ କୁହନ୍ତି ନା, ଆପଣ ଯେତେ ବି ଘରକୁ ସଜେଇବେ ସେ କମି ହିଁ ଲାଗିବ। ତ ସେମିତି ତ ଯାହା ହଉ, ଧୀରେ ଧୀରେ ଚାଲିଛି। ବର୍ତ୍ତମାନ ପୁଟି କାମ ବି ହେଇଗଲାଣି, ଆଉ କିଛି ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ରୁମ୍ ବି ଦେଖିପାରୁଥିବେ, ଆଉ ରୁମ୍ ଦେଖନ୍ତୁ କେମିତି ସବୁ ଅଳିଆ ହେଇକି ପଡ଼ିଛି। ତ ଏସବୁ ଖୁସି ମାଙ୍କର ସାଇକେଲ ଦେଖନ୍ତୁ। ଖୁସି ମାଙ୍କୁ କହିବି ତମ ଗୋଗି ସାଇକେଲ ଚଲେଇଦିଅ, ଆଉ ଗୋଟେ ପୋଗି ହେଲେ ଆମର ଏଇ ସାଇକେଲଟା ଚଲେଇବ, ତ ସେଇଥିପାଇଁ ରହିଛି। ଆଉ ତ ସାଇକେଲ ଏପଟେ ସବୁ ହେଇଗଲାଣି, ବାହାରେ କେବଳ ରହିଛି ବାକି। ତ ବାହାରେ କିଛି ବି ହେଇନାହିଁ, ପୁରା ବାହାରେ କିଛି କଲର ହେଇନାହିଁ, ପୁରା ଫାଙ୍କା ରହିଛି। ଆଉ ଯାହା ରୁମ୍ ସବୁ ହେଇଗଲାଣି, ରୁମ୍ କମ୍ପ୍ଲିଟ୍ ହେଇଗଲେ ତ ସିଫ୍ଟିଂ ହେଇଯିବ। ଆଉ ବାପା କୁହନ୍ତି ନା, ବାପା ବୋଉ ସେଇଠି ବର୍ତ୍ତମାନ ବାହାରେ। ଆପଣମାନେ ଦେଖିଥିଲେ ସାପ ବି ପଶି ଯାଉଛନ୍ତି ବେଳେ ବେଳେ, ତ ବହୁତ ରିସ୍କ। ଆଉ କାମ ହେଇଗଲା ପରେ ଉପରକୁ ପଳେଇ ଆସିବୁ। ଆଉ ତ ସେଥିପାଇଁ ଆମେ ଯେତେ ଜଲ୍ଦି ଚେଷ୍ଟା କରୁଛୁ, କିନ୍ତୁ ସରୁନାହିଁ। ଆଉ ଘର କାମ ସରେନି, ବହୁତ ଲେଟ୍। ତ ଏମିତି ସବୁ ଚାଲିଛି। ପାରା ସବୁ ଉପରକୁ ପଳେଇଗଲେ। ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆଉ ଗୋଟେ କଥା ଯେ ଦେଖିପାରୁଥିବେ, ତ ଏଇଟା ଆପଣମାନେ ଦେଖିଥିବେ ଯେ ମୁଁ ମାନେ ଏଇ ଯୋଉ କାମଟା ତାର ବାକି ଥିଲା, ଯେହେତୁ ସେଠି ଚଢ଼େଇ ଛୁଆ ଦେଇଥିଲେ, ତ ଏଇଟା କମ୍ପ୍ଲିଟ୍ କରିନଥିଲି। ଯୋଉ ବକ୍ସରେ ଏଇଠି କାଟି ଦେଇଥିଲୁ ଆମେ ରଖିବା ପାଇଁ। ତାପରେ ଗୋଟେ ଦିନ ପରେ ତା ମା ଆସି ଏଠି ଖାଇବା ଦଉଥିଲା, ପୁଣି ତଳେ ନେଇକି ରଖିଦେଇଛୁ, ତ ସେ ତଳେ ରହୁଛନ୍ତି ବର୍ତ୍ତମାନ। ତ ଓକେ, ଆପଣମାନେ ତ ଦେଖିଲେ ବର୍ତ୍ତମାନ ଘର କାମ କେତେ ବାଟ କ'ଣ ହେଇଗଲାଣି। ତ ଆଗକୁ କ'ଣ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଫଟୋ ଗୋଟେ ଆଣିକି ରଖିଦେଇଛି, ଯୋଉ ମେହେନ୍ଦି ହଉଥିଲା ଫଟୋ, ଏଇଟା କୋଉଠି ଥିଲା? କି ପରିସ୍ଥିତିର ପଡ଼ିଛି ମୁଁ ଏଠି।
ପେନ୍ ମରା ହେଇଛି।
କଣ କରିବି? ଆଉ ଏଇ କାମଟା ବି ବର୍ତ୍ତମାନ ହେଇଥିଲା, ଯୋଉ ଦେଖନ୍ତୁ ବର୍ତ୍ତମାନ ଷ୍ଟେପଟା ବନା ହେଇଥିଲା, ପୁରା ଆସିବା ପାଇଁ ଠିକ ହେଲା ସୁବିଧା। ତ ଏଇଟା ନଥିଲା ଯୋଉ ପୁରା ଡାଇରେକ୍ଟ ଦେଖନ୍ତୁ ଏଇଟା କେତେ ଖାଲ ଉଚ୍ଚା, ପୁରା ଡିଷ୍ଟାନ୍ସ, ମାନେ ଚଢ଼ିବା ପାଇଁ ଓହ୍ଲେଇବା ପାଇଁ ଭାରି ଅସୁବିଧା ହଉଥିଲା। ସେଥିପାଇଁ ଏଠି ଗୋଟେ ଷ୍ଟେପ୍ ବନା ହେଇଗଲା ଆଉ ଯିବା ପାଇଁ, ଆଉ ଭଲ ହେଲା ସୁବିଧା। ଆଉ ରୂପା, ଟିକେ ପାଣି ଦେଇଦେନି, ହଉ ଶୁଖିଗଲାଣି।
ଦେଇଦେବି।
ଏଇ କି ହସ, କି ହସ, ଇରେ ବାବା, କି ହସ ଓ ଏ କି ହସ। I ଦେଖ, ରୁନା ବଇଛି, ଦେଖ ରୁନା, ରୁନା ଖାଲି ଟିକେ ଦେଖିଦବୁ।
ଏଇ ଏଇ ଏଇ।
ଏଇ।
ଏଇ ଏଇ।
ଏଇ କଣ କରୁଛୁ?
କଣ କଣ?
ସେ ରୁନାଠୁ ଟିକେ ମତେ ଅଧିକା ଭଲ ପାଏ।
ଏଇ ଏଇ। ହଁ।
ଆଇ କଣ ଦେଖିବା, ତୁ ଡାକିମି ଦେଖିବା କୋଉଠି ଆସିବନି।
ବେଶୀ।
ହଁ, ଏଇ ଆ ଆ ଅ ଅ ଆ ଆ।
ଯିବୁନି, ଜମା ଯିବୁନି।
ଆ।
ଯିବୁନି, ଏଇ।
ଆସ, ଇଜ୍ଜତର କଥା। ହଁ।
ଯିବୁନି ଜମା, ଯାଉନି।
ଆ ଆ।
ସାଙ୍ଗେ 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 ଆସିବ।
ଦେଖିବୁ, ମୁଁ ଡାକିବି ସାଙ୍ଗେ ସାଙ୍ଗେ। ହଉ ଦେଖିବା, ତୁ ଡାକନି, ଦେଖିବା କୋଉ ତୋ କତିକି ଯିବ।
ଦେଖିଆ।
ହଁ।
ତା କୁଣ୍ଡେଇ ଜାବୁଡି।
ହଉ, ଜାବୁଡି କାଇଁ?
ଏଇ ଏଇ, ଆସ।
ବୁଲେଇ ତ ନେମି। ସେପଟେ ଜହ୍ନି ଗଛ ଦେଖିବା, ଗୋଟେ ପୋଇ ଗଛ ହେଇଛି ଦେଖିବା।
ତୁ ପଳେଇଆନି।
ଆଉ ତ ମାମା ଦେଖ, ତ ମାମା।
ରୁନା କତିକି ଯାଉ, ତାପରେ ଦେଖିବା।
ହଁ।
ତୋ କତିକି ଆସୁଛି କଣ?
ହଁ।
ସେ ଜଣ କତିକି ଯିବ, ଜଣ କତିକି ଆସିବ।
ତ ମାମା କତିକି ଯିବ ନା?
ଏଇ ଏଇ ଏଇ
ବସିବା ଲୋକଙ୍କ କତିକି କେହି ଯିବନି, ଠିଆ ହେବା ଲୋକ ଛୁଆଙ୍କର।
ଏଇବା ଆସିବ, ଆସିବନି ଏଇବା।
ଆରେ ବାବା ବାବା। ହଉ ରୁନା, ତୁ ମୋ କତୁ ନେନ ଦେଖିଆ ନା ତୋ କତୁ ଦେଖିଆ, ମୋ କତିକି ଆସିବ ନା ଆଣ ଦେଖିଆ।
ଆ ପଳେଆ ପଳେଆ।
ଆମେ ଜହ୍ନ ରାଇଜକୁ ବୁଲତେ ଯିବା। ମାମୁଁ ସରଗ ଶଶୀ ମୋ କାହ୍ନୁ ମୁନରେ ହା ବସି ଆ। ଏଇ କଣ ତୁ?
ସିଏ ଏକାକ ସେକାକ ହେବେ ଛୁଆ।
ହଁ ନା? ସେ ଜାଣିଛି ଏଇଟା ଟିକେ ଡେଙ୍ଗା କାଖ, ସେ କାହିଁକି ସେ ତଳ କାଖ ରହିବ।
ବସିଲା ଲୋକ କତିକି ସୁଝିବନି।
ରୁନା ବସିଛି ନା, ଡାକୁ ଦେଖିବା ସୁଝିବ।
ରୁନା ପାଟିରେ ଟିକେ ହଗିଦେନି।
ହଉଥିଲା କଣ ହେଲା?
ହଗନି ଟିକେ ରୁନା ପାଟିର ହଗ।
ଏଇ
ହଁ।
ଆଚ୍ଛା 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 ଆଚ୍ଛା, ମୋ ବାବାଟା ଆଇଲା, ବାବାଟା ଆଇଲା, ଏଇ ଆସିବ।
ସବୁ ଡାକିକି ଯିବେ ନା।
ତା ଗୋଡ ଦେଖିଲୁ କେମିତି ହଉଛି। ଦାଦା ନା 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 ରେ। ଆଉ ଗୋଟେ ଏଇଖିଣା କୁନି ଭଣଜା ଏଇରକମ ହେଇଯିବ। ଭଣଜା ହବ ନା ଭାଣିଜି ହବ ଲୋ?
ଭାଣିଜି ହବ।
ଭାଣିଜି ହବ। କିଆଣି ଭଣଜା ହେଇଗଲା ଯଦି ଗଡା ଫଡା ମରା ମରି ଲାଗି ଦି ଜଣ।
ଉକୁଣ୍ଡେଲ ରୁନାଲ ଉକୁଣ୍ଡେଲ।
ଧନ କିନ୍ତୁ ଝିଅଟେ ହେନେ ଭାରି ଭଲ ପାଇବ।
ଭାରି ଖୁସି।
ପୁଅଟେ ହେନେ ଭାରି ସେ ମରା।
କହୁଛି ମାମା, ଆମର ଝିଅ ହବା କଣ ଦରକାର? ଆମର ବା ଗୋଟେ ଝିଅ ଅଛି, ଆମ ଖୁସି ମା ପା ଅଛି, ଗୋଟେ ହାତ ରାକ୍ଷୀ ବାନ୍ଧିବ। ତା ମାମା କହିଲା ଗୋଟେ ହାତରେ ସିନା ଖୁସି ମା ବାନ୍ଧିବ, ଆଉ ଗୋଟେ ହାତ।
ଏଇ ଅନ୍ନ।
କହିଲେ ମାମୁନି ଆଉଛି।
ଭାତ।
କହିଲା ମତେ ମାରେ ତା ସୁଝେଇ ଦେନି।
ଛୁନା ଛୁଆଟା, ଛୁନା ଛୁଆଟା।
ଗାଈ ଗୁଡା ଅଛନ୍ତି ନା ଟିକେ ଦେଖ।
ହସୁଛି। ତ ଓକେ, ବର୍ତ୍ତମାନ ସମସ୍ତଙ୍କର ଖାଇବା ପିଇବା ସରିଗଲା। ଆଉ ବୋଉ ଏପଟେ ବିରି ଭାଜିଲେଣି। କ'ଣ କରିବୁ ନା?
ଗୋଟା ମୁଗ।
ଗୋଟା ମୁଗ କ'ଣ ହବ? ଡାଲି ହବ। ତ ବର୍ତ୍ତମାନ ଡାଲି ହବ। ବର୍ତ୍ତମାନ ବୋଉ ଏପଟେ ଗୋଟା ମୁଗ ଭାଜିଲେଣି। ତ ଓକେ।
ମାମା, ଏ ନୂଆ ବସି ସ୍କୁଲ ଯିବ ଡାନ୍ସ କରିବା। ବାବା, ଯେ ନୂଆ ହବ ସେ ସ୍କୁଲ ଯିବ। ତମେ ଯିବ?
କିଏ ଯିବ? ଯିଏ ବାହାରିବ ଉପଦଶ ପକାନି ସିଏ ଯିବ।
10, 20, 30, 40, 50, 60, 80, 90, 100, 190, ଡାକେ ଚିଲକୁ ଚିଲା ଭାଇ କା କାକନା ବୁକା ଓ ନୋ।
କାହାକୁ ନେମି? ମୁଁ ଗୋଗିକି ନେମି।
ଡ୍ୟାନ୍ସ ଯିବେ ଏଥରେ। ଡ୍ୟାନ୍ସ ତମେ ଯିବ।
ଚାଲ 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 ଚାଲ। ସ୍କୁଲଟା ତମର?
ଏଇଟା ଦେଖା ହଉନି।
କୋଉଠି?
ଆଉ କେତେ ବାଟ?
ଏଇଟା ଦେଖା ହଉନି, ସିଡ଼ି ପଡିଛି।
ସିଡ଼ି ପଡୁଛି।
ଏଇଟା ତମ ସ୍କୁଲ?
କୋଉ ପଟେ?
ଆଇଆଟେ।
ସିଧା?
ହଁ, ଏପଟେ ଯିବ।
କୋଉ ପଟେ?
ଏଇପଟେ।
ଏଇପଟେ, ଏଇଠି ବାଁକୁ, ଏଇପଟେ ତୁମ ସ୍କୁଲ? ଏ।
ହଁ।
ମୁଁ ତ ଜାଣିନି।
ଜାଣିଛ?
ହଁ।
ଆଉ ଫଙ୍କସନ ଦିନ ବାଟ ଜାଣିଥିଲନି କି?
ଆଉ ଭୁଲିଗଲିଣି। ଏଇପଟେ ଯାଇକି କୋଉଠିକି ପୁଣି?
ପରେ ସ୍କୁଲ ଦେଖାଉନା, ଲାଲଟେ ଦେଖାଲା।
ଓହୋ, ଏଇଠି ଆଗରେ। ତୁମେ କଣ ଗାଡ଼ିରେ ଯିବ କି? ଏଇ ଆଗକୁ ଗଲଣି। କୁଆଡ଼େ ଯିବ ଏବେ? ତୁମେ ଯିବ କୁଆଡ଼େ? ବସିବ କାହିଁକି? ଏପା ଘରକୁ ପଳେଇବା, ମିଟିଂ ସରିଲାଣି। ଆଁ?
ସାଙ୍ଗମାନଙ୍କୁ ଡାକୁଛି।
ହଁ, ଦେଖନ୍ତୁ ଖୁସି ମାଙ୍କର ସ୍କୁଲ ଗାଡ଼ିରେ ବସିବା ପାଇଁ କି ମନ। ଖୁସି ମା ଆଜି ଆସିଛନ୍ତି, ମିଟିଂ ଅଛି, ଆଜି ଗାଡ଼ି ଯାଇନାହିଁ, କିନ୍ତୁ ସେ ଟିକେ ଗାଡ଼ିରେ ବସିକି ଯିବେ। ଦେଖନ୍ତୁ।
ଗରମ ଲାଗୁଛି ନା?
ଖୁସି ମା, କେତେ ଗରମ?
ଷ୍ଟାର୍ଟ କର ଗାଡ଼ିଟା, ଷ୍ଟାର୍ଟ କର।
ଷ୍ଟାର୍ଟ କରିଦେଲେ ଏସି ଚଲେଇବା।
ଖୁସି ମା, ଯିବା ନା ଏବେ?
ମୋବାଇଲ ଟିକେ ଦେଖା କରି ପଡ଼ିନି।
ମୁନରେ ଦେଖା କରି।
ମିଟିଂ ହଉଛି ସେଠି। ମାମା ଟିକେ ମୋନାଲି ପାଖକୁ ଟିକେ ଯିବି। ତାଙ୍କୁ ମାମା ଛାଡ଼ିଦେଲେ, ସେ ପଳେଇଲା, ମୁଁ ଟିକେ ଯିବି। ଏମିତି ହେଲା ହେଲା।
ତମେ ପା ନେଇକି ମୁନାଲି ସହିତ ଖେଳୁଥିଲ ଏବେ?
ମୋନାଲି ପୁଣି ଆସିକି ତା ପାଖରେ ବସିଲା।
ହଁ, ହଉ।
ପୁଣି କହୁଛି, ମାମା, ତୃପ୍ତି ଆଜି ଆସିନାହିଁ, ମୋ ମନ ଭାରି ଦୁଃଖ।
ଦୌଡ଼ିକି ଦେଖ, ଛିଡ଼ିଗଲା, ଛିଡ଼ିଗଲା।
କୋଉଠି ଛିଡ଼ିଲା?
ଏଇ ଦୌଡ଼ି ଆସୁଥିଲା।
କିଛି ହେଇନାହିଁ, କିଛି ହେଇନାହିଁ।
ହଉ, ଚାଲ ଯିବା। ଶିବ ମନ୍ଦିର ନମ କରିଦିଅ। ଆଜି ଉପବାସ କରିବା ତମେ? କାହିଁକି?
ମତେ କୁଲି ଖାନି।
ଏ ଆଜି ଉପବାସ କର ତମେ।
ଖାଆନ୍ତିନି ତମେ।
ଆଜି ତମେ ଉପବାସ କର ଖୁସିମା। କରୁନ ଆଜି ଉପବାସ।
ବାବା।
ହଁ।
ଡ୍ରାଗନ।
ଟାଇଗର ଫୁଡ ଖାଇବା।
ଡ୍ରାଗନ।
ଏଟା କାହା ଦୋକାନ?
ମୋ ଦୋକାନ।
ମୋ ଦୋକାନ। ଏଟା କାହା ଦୋକାନ? ଲାଇଟ୍ ଦଉନା।
ବାବା କଣ ପଚାରୁଛନ୍ତି ଆଗ ପଇସା।
ବାବା, ଏ ତ କୋଉଟା ବାଛି କିଣିଲା।
କୋଉଟା ବାଛିବ?
ଚିତ୍ର।
ହଁ, ତ ଖୁସିମା ଆସି ପହଞ୍ଚିଗଲେ ବର୍ତ୍ତମାନ କପଡ଼ା ଦୋକାନ। ତ ଆଜି ବହୁତ ଦିନ ପରେ ମୁଁ ଆସିଛି। ତ ଫ୍ରେଣ୍ଡସ୍, ଫାଇନାଲ ସେଟା ଦିଦି ପାଇଁ ନବ। ସେଟା କୋଉ ଦିଦି ପାଇଁ ନବ?
ମାଉ ନାହିଁ, ମାଉ ନାହିଁ, ମାଉ ନାହିଁ କି ଆଉ ଗୋଟେ ମାଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ। ତ ଏବାଟେ ଖୁସିମାଙ୍କୁ ଯାଇଥିଲୁ ମାନେ ନେଇକି ସ୍କୁଲ। ଆଉ ସ୍କୁଲରେ ଆସିବା ବାଟେ ବର୍ତ୍ତମାନ ଟିକେ ଦୋକାନ ପଳେଇ ଆସିଲୁ। ଦୋକାନ ହେଇକି ପଳେଇବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ମାନେ ମିଟିଂ ସାରି ତାପରେ ଟିକେ ଦୋକାନ ଯାଇଥିଲୁ। ଦୋକାନ ହେଇକି ବର୍ତ୍ତମାନ ପୁଣି ଫେରି ଯାଉଛୁ ଘରକୁ ଆଉ। ତ ବର୍ତ୍ତମାନ ବୋଉ ଦେଖନ୍ତୁ, ଏପଟେ ଯେଉଁ ବିରି ଭାଜିଥିଲେ, ତ ଏପଟେ ବର୍ତ୍ତମାନ ସେ ବାଟି ନେଲେଣି। ବର୍ତ୍ତମାନ ଡାଲି ନା ବଡ଼ି କରିବୁଲ? ଡାଲି। ଏଇଟା ଗୋଟା ମୁଗ। ଆଉ ଯୋଉ ସେଟା ଯୋଉ ଡାଲି ହୁଏ, ଏଇଭଳିଆ ନୁହେଁ କି? ସେ ସେମ୍ ନା? ବିରି ଅଲଗା, ମୁଗ ଅଲଗା, ସେମ୍ ଦେଖା ହୁଏ, ଖାଲି କଞ୍ଚା ପାକଲା। ସେମ୍ ଦେଖା ହୁଏ, କଞ୍ଚା ପାକଲା।
କଳା।
ହଁ।
ବିରି କଳା, ମୁଗ ନାଲି।
ଏଇ ଟାଇପ୍ର ଏ ଦିଟା ଅଲଗା ଅଲଗା। ମୁଁ ଭାବେ ସେଟା ପାଚିଲା ପରେ କଳା ହେଇଯାଏ, କଞ୍ଚା ହେଲା ବେଳେ ଏମିତି ଦେଖା ହୁଏ।
ମୁଗ ଅଲଗା, ବିରି ଅଲଗା।
ହଁ, ଏସ୍, ମୁଁ ଜାଣିନଥିଲି, ଆଜି ଜାଣିଲି। ବହୁତ ବର୍ତ୍ତମାନ ଦିଟା ପାଟିରେ ପକେଇଦବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମାଙ୍କୁ ଆଣି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ମାନେ ଆଜି ତାଙ୍କର ଗାର୍ଡ଼ିଆନ୍ ମିଟିଂ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ସମସ୍ତେ। ତ ଓକେ, ତ ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.